ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଛା ବଛା ଦେଶ ବିଦେଶର 30ଟି ବଡ଼ ଖବର ଖାସ୍ ଆପଣଙ୍କ ପାଇଁ ଆଜିର ଭିଡ଼ିଓରେ ନେଇ ଆସିଛି। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ପାଇପାରିବେ ଆଉ ଦେଶ ବିଦେଶର ପ୍ରତ୍ୟେକଟି ଖବର ସହ ଅପଡେଟ୍ ରହିପାରିବେ। ଆମ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସକାଳୁ ସକାଳୁ ଦେଶ ବିଦେଶର ଏଇଭଳି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଜି ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଛୁଟି। ସମଲେଇ ପ୍ରକଳ୍ପ ଲୋକାର୍ପଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜି ସମସ୍ତ ସରକାରୀ ଅଫିସ, ସ୍କୁଲ ଓ କଲେଜ ବନ୍ଦ ରହିବ। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ଶୀତ, ଅନେକ ସ୍ଥାନରେ କୁହୁଡ଼ି ଆଶଙ୍କା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତ ସହ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରିବ। ଏହାର ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବିଶ୍ୱ ଦେଖିଲା ଓଡ଼ିଶାର ମହାନ କଳା ସଂସ୍କୃତିର ଝଲକ। ଗଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ଗଡ଼ିଛି ଓଡ଼ିଶାର ପ୍ରଜ୍ଞାପନ ମେଢ଼। ସମ୍ବଲପୁରୀ ନାଚ ଗୀତରେ ସମସ୍ତେ ବିମୋହିତ ହୋଇଛନ୍ତି। ବହୁ ପ୍ରତୀକ୍ଷିତ ବିଶ୍ୱବିଦିତ ଗୋପାଳପୁର ବେଳାଭୂମି ମହୋତ୍ସବର ଶୁଭାରମ୍ଭ ହୋଇଯାଇଛି। ଏହା ଆସନ୍ତା 28 ତାରିଖ ଯାଏଁ ଜାରି ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଏହାର ଶୁଭାରମ୍ଭ କରି ଏହା ଆଗାମୀ ସମୟରେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ ବୋଲି କହିଛନ୍ତି। ସ୍ୱାସ୍ଥ୍ୟ ବୀମାଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯେକୌଣସି ଡାକ୍ତରଖାନାରେ ପାଇବେ ଏଣିକି କ୍ୟାସଲେସ୍ ଚିକିତ୍ସା ସୁବିଧା। ଦେଶର ଯେକୌଣସି ଡାକ୍ତରଖାନାରେ କ୍ୟାସଲେସ୍ ଚିକିତ୍ସାର ସୁବିଧା ମିଳିବ। ଡାକ୍ତରଖାନା ବୀମା କମ୍ପାନୀ ତାଲିକାରେ ନଥିଲେ ବି କିଛି ଫରକ ପଡ଼ିବ ନାହିଁ। ଓଡ଼ିଶାରୁ ଚାରି ଜଣଙ୍କୁ ପଦ୍ମଶ୍ରୀ, କଳା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମିଳିବ ସମ୍ମାନ। ସେମାନେ ହେଲେ ଗଞ୍ଜାମ ଜିଲ୍ଲାର ଗୋପୀନାଥ ସ୍ୱାଇଁ, ବରଗଡ଼ ଜିଲ୍ଲାର ଭାଗବତ ପ୍ରଧାନ, ଖୋର୍ଦ୍ଧାର ବିନୋଦ ମହାରଣା ଏବଂ ସମ୍ବଲପୁରର ବିନୋଦ କୁମାର ପଶାୟତ। 75ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ, ସମ୍ମାନିତ ଅତିଥି ଭାବରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଆୟୋଜିତ ରଙ୍ଗାରଙ୍ଗ ପ୍ୟାରେଡର ନେତୃତ୍ୱ ନେଇଥିଲେ IPS officer A B Shilpa. Bharat England test match ଦ୍ୱିତୀୟ ଦିନର ଖେଳ ଶେଷ। 175 ରନ୍ରେ ଆଗୁଆ ଭାରତ। ଜାଡେଜା 81 ଓ ଅକ୍ଷୟ ପଟେଲ ଏବେ 35 ରନ୍ କରି ବ୍ୟାଟିଂ କରୁଛନ୍ତି। ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ଦେଶ ଦେଖିଲା ନାରୀ ପରାକ୍ରମ। ବିଶ୍ୱ ଦେଖିଲା ସେନାର ଶକ୍ତି, ଆତ୍ମନିର୍ଭର ଭାରତ। ମାର୍ଚିଂରେ ମୋଟ 194 ମହିଳା ହେଡ୍ କନେଷ୍ଟବଳ ଓ ମହିଳା କନେଷ୍ଟବଳ ଭାଗ ନେଇଥିଲେ। ଏହି ପ୍ୟାରେଡର ନେତୃତ୍ୱ ଆଇପିଏସ୍ ଅଫିସର ଶ୍ୱେତା କେ ସୁଗଥନ ନେଇଥିଲେ। ଦେଶରେ ପ୍ରଥମ ଏମ୍ସ ଭୁବନେଶ୍ୱର ପକ୍ଷରୁ ଡ୍ରୋନ୍ ସ୍ୱାସ୍ଥ୍ୟସେବାର ଶୁଭାରମ୍ଭ। 60 କିଲୋମିଟର ଦୂରରେ ଥିବା ଜଣେ ଜରୁରୀ ରୋଗୀଙ୍କ ପାଇଁ ଗଲା ରକ୍ତ। ମଙ୍ଗଳବାର ହୋଇଥିବା ସଫଳ ପରୀକ୍ଷଣର 2 ଦିନ ପରେ ଏହି ଜାତୀୟ ଅନୁଷ୍ଠାନ ସ୍ୱଳ୍ପ ସମୟ ମଧ୍ୟରେ ଜରୁରୀକାଳୀନ ପରିସ୍ଥିତିରେ ଆବଶ୍ୟକୀୟ ଚିକିତ୍ସା ସାମଗ୍ରୀ ସହିତ ରକ୍ତ ଆଦିର ପରିବହନ ପାଇଁ ଡ୍ରୋନ୍ ବ୍ୟବହାର ଆରମ୍ଭ କରିଛି। ମା ସମଲେଇ ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମା ସମଲେଶ୍ୱରୀ ହେଉଛନ୍ତି ସାରା ଓଡ଼ିଶାର ଆରାଧ୍ୟ ଦେବୀ। ଲୋକଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ମନ୍ଦିର ରୂପାନ୍ତରଣ କରାଯାଇଛି। ଏହା କୋଟି କୋଟି ଭକ୍ତଙ୍କ ଆସ୍ଥାର ପ୍ରକଳ୍ପ। ମାଙ୍କ ଆଶୀର୍ବାଦରୁ ପ୍ରକଳ୍ପ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଘରୁ ଭୋଟ ଦେବେ ବୟସ୍କ ଓ ଦିବ୍ୟାଙ୍ଗ। ନିର୍ବାଚନ ଆୟୋଗଙ୍କ ସ୍ୱତନ୍ତ୍ର ପ୍ରସ୍ତୁତି। ଏବେ ଘରୁ ଭୋଟ ଦେଇପାରିବେ ବୟସ୍କ, ଦିବ୍ୟାଙ୍ଗ ଓ ଅସୁସ୍ଥ ଭୋଟର। 80 ବର୍ଷରୁ ଅଧିକ ବୟସ୍କ, ଦିବ୍ୟାଙ୍ଗ ଓ ଅସୁସ୍ଥ ହୋଇ ଘରେ ଥିବା ଭୋଟରଙ୍କ ପାଇଁ ହୋମ୍ ଭୋଟିଂର ବ୍ୟବସ୍ଥା କରାଯାଇଛି। ଏଥିସହ ପୋଲିଂ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ ଯେଉଁଠାରେ ଡ୍ୟୁଟି କରୁଥିବେ, ସେହି ସ୍ଥାନରେ ମଧ୍ୟ ଭୋଟ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଗଣତନ୍ତ୍ର ଦିବସ ଭେଟି, ଭାରତୀୟ ଛାତ୍ରଙ୍କ ପାଇଁ ବଡ଼ ଘୋଷଣା। 2030 ସୁଦ୍ଧା 30,000 ଛାତ୍ରଛାତ୍ରୀ ଫ୍ରାନ୍ସ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇବେ ବୋଲି ସେ ଘୋଷଣା କରିଛନ୍ତି। ଫେବୃଆରୀ 1ରୁ ଏତିକି ଟଙ୍କା ଶସ୍ତା ହେବ ଏଲ୍ପିଜି ସିଲିଣ୍ଡର, ଗୃହିଣୀମାନେ ଖୁସିରେ ଝୁମିବେ। ଫେବୃଆରୀ 1ରେ ଦେଶର ଆର୍ଥିକ ବଜେଟ୍ ଉପସ୍ଥାପନ କରିବେ, ଯେଉଁଥିରେ ସିଲିଣ୍ଡରର ମୂଲ୍ୟ 100 ଟଙ୍କା ହ୍ରାସ ହୋଇପାରେ ବୋଲି ଶୁଣିବାକୁ ମିଳୁଛି। ଭାଙ୍ଗିବ ମୋରାରଜୀ ଦେଶାଇଙ୍କ ରେକର୍ଡ। ଫେବୃଆରୀ 1ରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। 2024 ଲୋକସଭା ନିର୍ବାଚନ ପାଇଁ ଚଳିତ ଥରର ବଜେଟ୍ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବନି।
ସେ ଲଗାତାର ଷଷ୍ଠ ଥର ପାଇଁ ବଜେଟ୍ ଉପସ୍ଥାପନ କରିବେ ବୋଲି ସୂଚନା ରହିଛି। ଜିଓ ୟୁଜରଙ୍କୁ ବଡ଼ ଉପହାର, ମାତ୍ର 219 ଟଙ୍କାରେ ଅନଲିମିଟେଡ୍ 5G data. ତେବେ ଜିଓର ଏହି ବିଶେଷ ସୁବିଧା ପାଇବା ପାଇଁ 5G smartphone ସହିତ 5G network access ଥିବା ଉଚିତ। କମ୍ପାନୀ ଜିଓ welcome offer ଜରିଆରେ ଏହି ପ୍ଲାନ୍ ଆକ୍ସେସ୍ ଦେଉଛି। ଡିଏ ଏରିୟର୍ସ, କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ମିଳିବ 18 ମାସର ବକେୟା। ଆସିଲା ବଡ଼ ଅପଡେଟ୍। ବର୍ତ୍ତମାନ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ୍ ଭତ୍ତା ପାଇବାର ଆଶା ଅଛି, ଯାହା କୋଭିଡ-19 ସଙ୍କଟ ସମୟରେ ସେମାନଙ୍କୁ ଦିଆଯାଇନଥିଲା। ବାସ୍ତବରେ ଅର୍ଥ ମନ୍ତ୍ରାଳୟ ଏ ବାବଦରେ ଏକ ପ୍ରସ୍ତାବ ଗ୍ରହଣ କରିଛି। ମଦ୍ରାସାରେ ପଢ଼ା ହେବ ରାମକଥା। ୱାକଫ ବୋର୍ଡ ଅଧ୍ୟକ୍ଷ କହିଲେ, ପିଲାମାନେ ଔରଙ୍ଗଜେବଙ୍କ ଭଳି ନୁହେଁ, ଶ୍ରୀରାମଙ୍କ ଭଳି ହେବା ଉଚିତ। ଆସନ୍ତା ଶିକ୍ଷାବର୍ଷଠାରୁ ରାଜ୍ୟର ସବୁ ମଦ୍ରାସାରେ ପଢ଼ାଯିବ ଶ୍ରୀରାମଙ୍କ କଥା। ରାଜଧାନୀରେ ଆଦିବାସୀ ମେଳା ଉଦ୍ଘାଟିତ। ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ୟୁନିଟ୍ 1 ଆଦିବାସୀ ପଡ଼ିଆରେ ଏବେ 11 ଦିନ ଧରି ଚାଲିବ ଆଦିବାସୀ ମେଳା। 109ଟି ଷ୍ଟଲ୍ ପଡ଼ିଛି। ଆସନ୍ତା ଫେବୃଆରୀ 5 ଯାଏଁ ଚାଲିବ ମେଳା। 48% ଭାଗିଦାରୀ ସହିତ ଇ ବାଣିଜ୍ୟ ବଜାରରେ ସବୁଠୁ ଆଗରେ ଫ୍ଲିପକାର୍ଟ। ଅନ୍ୟପକ୍ଷରେ ସଫ୍ଟ ବ୍ୟାଙ୍କ ସମର୍ଥିତ ମିଶୋ ଏବେ ଦ୍ରୁତ ଗତିରେ ବଢ଼ୁଥିବା ଇ କମର୍ସ ପ୍ଲାଟଫର୍ମ ଭାବରେ ମୁଣ୍ଡ ଟେକିଛି। କେନ୍ଦୁଝର ପୌରପାଳିକାରେ ଖୋଲିଲା ଡିଏମ୍ଏଫ୍ ଅସ୍ମିତା କର୍ମଜୀବୀ ମହିଳା ହଷ୍ଟେଲ। ଶୁକ୍ରବାର ଓଡ଼ିଶା ସରକାରଙ୍କ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗର ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଏହାର ଉଦ୍ଘାଟନ କରିଛନ୍ତି। ଭାଙ୍ଗିବ ଜେଡିୟୁ ଓ ଆରଜେଡି ମେଣ୍ଟ ସରକାର। ରବିବାର ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଯୋଗ ଦେଇପାରନ୍ତି ନୀତିଶ। ବିହାରର ରାଜନୀତି ଏବେ 360 ଡିଗ୍ରୀ ଘୂର୍ଣ୍ଣନ କରୁଛି। ଆଗାମୀ 2 ଦିନ ମଧ୍ୟରେ ବିହାର ରାଜନୀତିରେ ବଡ଼ ଧରଣର ଓଲଟପାଲଟ ହୋଇପାରେ। ପ୍ରଥମ ଥର ଗଣତନ୍ତ୍ର ଦିବସରେ ଦେଖିବାକୁ ମିଳିଲା ଏଲ୍ସିଏ ତେଜାସ। ଗଣତନ୍ତ୍ର ଦିବସ 2024ର ପ୍ୟାରେଡ୍ ସମୟରେ କର୍ତ୍ତବ୍ୟ ପଥ ଉପରେ ପ୍ରଥମ ଥର ପାଇଁ ଚାରୋଟି ଏଲ୍ସିଏ ତେଜସ୍ ଫାଇଟର ଜେଟ୍ ଉଡ଼ାଣ ଭରିଛନ୍ତି। ଏହା ଛୋଟ କିନ୍ତୁ ଭୟଙ୍କର ଯୁଦ୍ଧ ବିମାନ ଡାଇମଣ୍ଡ ଫର୍ମେସନ୍ ତିଆରି କରିଛି। ଆକ୍ସନ୍ ମୋଡ୍ରେ ଗୁଗୁଲ। ୟୁଟ୍ୟୁବରୁ ହଟାଇଲା ସେଲିବ୍ରିଟିଙ୍କ ହଜାର ହଜାର ଡିପ୍ ଫେକ୍ ଭିଡ଼ିଓ। ୟୁଟ୍ୟୁବ୍ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ପ୍ଲାଟଫର୍ମରେ ଏଆଇ ସେଲିବ୍ରିଟି ସ୍କାମ୍ ବିଜ୍ଞାପନକୁ ରୋକିବା ପାଇଁ କମ୍ପାନୀ ବହୁ ନିବେଶ କରୁଛି। ଆଶା, ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କ ଦରମା ବୃଦ୍ଧି ହେବ। ଫେବୃଆରୀରେ ବଡ଼ ଘୋଷଣା କରିବେ ନବୀନ। ତେବେ ଭତ୍ତାଧାରୀଙ୍କର ଭତ୍ତା 500 ଟଙ୍କା ବଢ଼ିବା ନେଇ ଆଶା। ସେପଟେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଓ ସ୍ୱଚ୍ଛ ସାଥୀଙ୍କର ମଧ୍ୟ ଦରମା ବଢ଼ିବ। ତେବେ ଏ ନେଇ ଫେବୃଆରୀରେ ବଡ଼ ଘୋଷଣା କରିବେ ନବୀନ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏ ବାବଦରେ ଏକ ବଡ଼ ସୂଚନା ଦେଇଛନ୍ତି। ୟୁ-19 ବିଶ୍ୱକପ୍ ସୁପର ସିକ୍ସରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଆୟାରଲାଣ୍ଡ 201 ରନ୍ରେ ହାରିଲା। ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଆୟାରଲାଣ୍ଡକୁ ଏକ ବଡ଼ ବ୍ୟବଧାନରେ ମାତ୍ ଦେଇଛି। ଏହି ବିଜୟ ଫଳରେ ଭାରତ ପରବର୍ତ୍ତୀ ରାଉଣ୍ଡ ସୁପର ସିକ୍ସରେ ପହଞ୍ଚି ଯାଇଛି। ଆଇସିଏଆର୍ ରିସର୍ଚ୍ଚ ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ତଥ୍ୟ। ଚାଉଳ ଓ ଗହମରେ ଜରୁରୀ ପୋଷକ ତତ୍ତ୍ୱ 45% ହ୍ରାସ ପାଇଛି। ବଢ଼ୁଛି ବିଷାକ୍ତ ତତ୍ତ୍ୱର ପରିମାଣ। ଭାତରେ ଜିଙ୍କ 33% ଓ ଆଇରନ୍ 27% ହ୍ରାସ ପାଇଥିବା ବେଳେ ଗହମରେ ଏହି ଦୁଇ ଉପାଦାନ ଯଥାକ୍ରମେ 30 ଓ 19% ହ୍ରାସ ପାଇଛି। ଭାରତ ଚୀନ ସୀମାରେ ଶକ୍ତି ଦେଖାଇଲେ ଆଇଟିବିପି ଯବାନ। ବରଫ ଭିତରେ ପଶି ଦେଶବାସୀଙ୍କୁ ଜଣାଇଲେ ଗଣତନ୍ତ୍ର ଦିବସର ଅଭିନନ୍ଦନ। ଯବାନମାନେ ପ୍ରବଳ ଥଣ୍ଡା ଓ ବରଫ ଭିତରେ ଭାରତ ମାତାର ଜୟକାର କରିବା ସହିତ ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଶୋଏବ ମଲ୍ଲିକ କଠୋର ଦଣ୍ଡରେ ହେବେ ଦଣ୍ଡିତ। ଆସିଲା ମ୍ୟାଚ୍ ଫିକ୍ସିଂ ନେଇ ଅଭିଯୋଗ। ମ୍ୟାଚ୍ ଫିକ୍ସିଂ ମାମଲାରେ ଏବେ ଛନ୍ଦି ହୋଇଯାଇଛନ୍ତି ପାକିସ୍ତାନୀ କ୍ରିକେଟର ଶୋଏବ ମଲ୍ଲିକ। ଅଷ୍ଟ୍ରେଲିଆ ଓପନରେ ବଡ଼ ବିପର୍ଯ୍ୟୟ। ସେମିରେ ହାରିଲେ ଜୋକୋଭିକ୍, ଫାଇନାଲରେ ପହଞ୍ଚିଲେ ଇଟାଲୀ ତାରକା ୟାନିକ୍। ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ ଆମର କେମିତି ଲାଗୁଛି ଆପଣଙ୍କୁ, ନିଶ୍ଚୟ କମେଣ୍ଟରେ ଆମକୁ ମତାମତ ଜଣାନ୍ତୁ। ଆଉ ପ୍ରତ୍ୟେକ ଦିନ ଆମ ଭିଡ଼ିଓ ଆପଣମାନେ ଦେଖୁଛନ୍ତି କି ନାହିଁ, ନିଶ୍ଚୟ ତା ବି ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ।